ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଶୁକ୍ରବାର ଦିନ, ସେପ୍ଟେମ୍ବର ମାସ 12 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ରାଜ୍ୟରେ 3000 ବଢ଼ିବ ଭତ୍ତା ଟଙ୍କା। ମଧୁବାବୁ ପେନ୍ସନ ଯୋଜନାରେ ବୃଦ୍ଧ, ବୃଦ୍ଧା, ବିଧବା, ଦିବ୍ୟାଙ୍ଗ ଭତ୍ତା 3000 ଟଙ୍କାକୁ ବୃଦ୍ଧି ପାଇବ। ଏହି ଭତ୍ତା ରାଶି ବୃଦ୍ଧି ପାଇଁ ନିଷ୍ପତ୍ତି ହୋଇଛି ବୋଲି ଆଜି ଶୁକ୍ରବାର ସୂଚନା ଦେଇଛନ୍ତି ସାମାଜିକ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଭତ୍ତା ବୃଦ୍ଧି ପାଇଁ ପ୍ରସ୍ତୁତି ଚାଲିଛି। ବଜେଟ୍ କେତେ ଆସୁଛି ଦେଖିବୁ। ଅର୍ଥ ବିଭାଗର କ୍ଲିୟରାନ୍ସ ନେବା ପରେ ପରବର୍ତ୍ତୀ ସମୟରେ ଏହାକୁ କାର୍ଯ୍ୟକାରୀ କରିବ ବୋଲି ମନ୍ତ୍ରୀ କହିଛନ୍ତି। ବିଭିନ୍ନ ବର୍ଗର ଭତ୍ତା ବଢ଼ାଇବାକୁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ଏନେଇ ବିଭିନ୍ନ ବିଭାଗ ଅଧିକାରୀଙ୍କ ସହ ଆଲୋଚନା ଜାରି ରହିଛି। ଆଲୋଚନା ପରେ କେଉଁ ବର୍ଗର ଭତ୍ତାକୁ ବୃଦ୍ଧି କରାଯିବ, ତାହା ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ଏଠାରେ କହି ରଖୁଛୁ କି ଓଡ଼ିଶାରେ ଭତ୍ତା ରାଶି ବୃଦ୍ଧି କରିବା ପାଇଁ ପୂର୍ବରୁ ନିର୍ବାଚନ ସମୟରେ ବିଜେପି ନିଜ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲା। ରାଜ୍ୟରେ ପୂର୍ବତନ ବିଜେପି ଏବଂ ସରକାର ଜାତୀୟ ସାମାଜିକ ସୁରକ୍ଷା ବଞ୍ଚିତ ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ ଯୋଜନା ଅଧୀନରେ ଭତ୍ତା ପ୍ରଦାନ କରୁଥିଲେ। ଏହି ଯୋଜନାରେ ରାଜ୍ୟର ବିଭିନ୍ନ ବର୍ଗର 65,66,916 ଜଣଙ୍କୁ ଭତ୍ତା ଦିଆଯାଉଛି। ଗତ ଫେବୃଆରୀରେ ପୂର୍ବତନ ପ୍ରଧାନମନ୍ତ୍ରୀ ନବୀନ ପଟ୍ଟନାୟକ 500 ଟଙ୍କା ଭତ୍ତା ବୃଦ୍ଧି କରିଥିଲେ। ଏହାପରେ ହିତାଧିକାରୀମାନେ ସର୍ବନିମ୍ନ ଇଚ୍ଛା ରାଶି 1000 ଟଙ୍କା ପାଉଥିଲେ। ଆନ୍ଧ୍ରରେ ଭତ୍ତା ବୃଦ୍ଧି ପରେ ଓଡ଼ିଶାରେ ଗର୍ଜା ହୋଇଛି ଆରମ୍ଭ। ଏବେ ଚର୍ଚ୍ଚାରେ ରହିଛି ଓଡ଼ିଶା। ନିର୍ବାଚନ ବେଳେ ବିଜେପି ସରକାର ଇସ୍ତାହାରରେ 3000 ଟଙ୍କା ଭତ୍ତା ବୃଦ୍ଧି ପ୍ରତିଶ୍ରୁତି ଦେଇଥିଲେ। ପରବର୍ତ୍ତୀ ଖବର ରହିଛି, ମିଳିବ 10 ଡିସମିଲ ଜମି। ରାଜ୍ୟରେ କେହି ଜଣେ ଭୂମିହୀନ ରହିବେ ନାହିଁ। ଓଡ଼ିଶା ସରକାର ବସୁନ୍ଧରା ଯୋଜନା ଅଧୀନରେ ଭୂମିହୀନ ଓ କମ୍ ଜମି ଥିବା ବ୍ୟକ୍ତିମାନଙ୍କୁ ଜମି ଯୋଗାଇବା ପାଇଁ ନୂଆ ଯୋଜନାମାନ ପ୍ରସ୍ତୁତ କରିଛନ୍ତି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏହା ସୂଚନା ଦେଇଛନ୍ତି। ମନ୍ତ୍ରୀ ପୂଜାରୀ କହିଛନ୍ତି, 5 ବର୍ଷ ଭିତରେ ରାଜ୍ୟରେ କେହି ଜଣେ ଭୂମିହୀନ ବ୍ୟକ୍ତି ରହିବେ ନାହିଁ। ଯେଉଁମାନଙ୍କର 4 ଡିସମିଲରୁ କମ୍ ଜମି ଥିବ, ସେମାନଙ୍କୁ ଜମି ମିଳିବ। ଜଙ୍ଗଲ ଜମିରେ ରହୁଥିବା ଜନଜାତି ବ୍ୟକ୍ତିମାନଙ୍କୁ 10 ଡିସମିଲ ଜମି ପ୍ରଦାନ କରାଯିବ। ଏହା ସହ ହୀରାକୁଦ ନିର୍ମାଣ ସମୟରେ ବିସ୍ଥାପିତ ହେଉଥିବା ବ୍ୟକ୍ତିମାନଙ୍କୁ ଜମି ପଟ୍ଟା ମିଳିବ। ମନ୍ତ୍ରୀ କହିଛନ୍ତି, 22,000ରୁ ଅଧିକ ଶିକ୍ଷାନୁଷ୍ଠାନ ମଧ୍ୟ ସରକାରୀ ଜମି ଯୋଗାଇଛନ୍ତି। ଏହି ଯୋଜନା ଓଡ଼ିଶାରେ ଭୂମିହୀନମାନଙ୍କୁ ସମସ୍ୟା ସମାଧାନର ନୂଆ ଆଲୋକ ସୃଷ୍ଟି କରିବାକୁ ଆଶା କରାଯାଉଛି। ପରବର୍ତ୍ତୀ ଖବର ଅଛି, ଖୁସି ଖବର। 74,000 ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରଙ୍କ ବଡ଼ ଦାୟିତ୍ୱ। ଏଣିକି କରିବେ ଏ କାମ। ଏଣିକି ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ ବଡ଼ ଦାୟିତ୍ୱ। ରାଜ୍ୟ ସରକାର ଏନେଇ ଘୋଷଣା ମଧ୍ୟ କରିସାରିଛନ୍ତି। ଓଡ଼ିଶାରେ ଇଟ୍ ରାଇଟ୍ ଷ୍ଟେ ବ୍ରାଇଟ୍ ଅଭିଯାନରେ ଆରମ୍ଭ ହୋଇସାରିଛି। ଏନେଇ ରାଜ୍ୟ ସରକାର ଲୋକମାନଙ୍କୁ ସ୍ୱାସ୍ଥ୍ୟକର ଖାଦ୍ୟାଭ୍ୟାସ ନେଇ ପରାମର୍ଶ ଦେବେ। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, 74,000 ଅଙ୍ଗନବାଡ଼ି କେନ୍ଦ୍ର ଦ୍ୱାରା ମହିଳାଙ୍କୁ ଓ ସାଧାରଣ ଲୋକଙ୍କୁ ସ୍ୱାସ୍ଥ୍ୟକର ଖାଦ୍ୟାଭ୍ୟାସର ଟିପ୍ସ ଦିଆଯିବ। ଓଡ଼ିଶା ସରକାରଙ୍କ ଶିଶୁ ଓ ମହିଳା ବିକାଶ ବିଭାଗ ସହ ୟୁନିସେଫର ମିଳିତ ସହଭାଗିତାର ଏହି ଅଭିଯାନ ଆରମ୍ଭ ହୋଇଛି। Eat Right Stay Bright Healthy Diet Campaign ଆଜି ଓଡ଼ିଶାରେ ଆରମ୍ଭ ହୋଇଛି। ସେପ୍ଟେମ୍ବର ମାସ ପୋଷଣର ମାସ। ରାଜ୍ୟରେ ସେପ୍ଟେମ୍ବରରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରରେ ସ୍ୱାସ୍ଥ୍ୟକର ଖାଦ୍ୟର କ୍ୟାମ୍ପେନ୍ ଆରମ୍ଭ ହୋଇଛି। ଶ୍ରୀମତୀ ପରିଡ଼ା କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଅନୁସାରେ ଓବେସିଟି ଏକ ବଡ଼ ସମସ୍ୟା ବର୍ତ୍ତମାନ ସମୟରେ। ତେଲ ଭାଜିଠାରୁ ଦୂରେଇ ରହି ନିଜ ଖାଦ୍ୟାଭ୍ୟାସରେ ବ୍ୟାୟାମ ଓ ଯୋଗକୁ ଯୋଡ଼ିବା, ସମସ୍ତେ ଫିଟ୍ ରହିବାକୁ ସ୍ୱଦେଶୀ ଖାଦ୍ୟ ଗ୍ରହଣ କରିବା, ଶୋଷ ହେଲେ କୋଲ୍ଡଡ୍ରିଙ୍କସ୍ ବଦଳରେ ପାଣି ପିଇବା। ମହିଳା ଓ ଶିଶୁ କଲ୍ୟାଣ ବିଭାଗ ସହ ୟୁନିସେଫର ମିଳିତ ଆନୁକୂଲ୍ୟରେ ଏହା ଆୟୋଜିତ କରାଯାଇଛି। ପରବର୍ତ୍ତୀ ଖବର ଅଛି, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଶିକ୍ଷାନୁଷ୍ଠାନ ମାନଙ୍କରେ ମିଳିବ ମାଗଣା ୱାଇଫାଇ। ଏଥର ହାତ ମୁଠାରେ ରହିବେ ଡିଜିଟାଲ ଗୁରୁ। ଚାଟ୍ ଜିପିଟି ହେଉ କି ଗୁଗୁଲ ସର୍ଚ୍ଚ ଇଞ୍ଜିନ୍, ସବୁକିଛିର ଫାଇଦା ଉଠାଇ ପାରିବେ ଛାତ୍ରଛାତ୍ରୀ। ମୋହନ ସରକାରଙ୍କ ଫୋକସରେ ପିଲାଙ୍କ ଡିଜିଟାଲ ପାଠ, ଯେଉଁଥିପାଇଁ ରାଜଧାନୀର ଶିକ୍ଷାନୁଷ୍ଠାନ ମାନଙ୍କରେ ମାଗଣା ୱାଇଫାଇର ଯୋଗାଇ ଦେବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଲୋକଙ୍କୁ ଇଣ୍ଟରନେଟ୍ ସୁବିଧା ଯୋଗାଇ ଦେବା ପାଇଁ ପୂର୍ବ ସରକାର ଅମଳରେ ଆରମ୍ଭ ହୋଇଥିଲା ଭୁବନେଶ୍ୱର ମି ୱାଇଫାଇ ଯୋଜନା ପାଇଁ, ଯାହା ଏବେ ବି ରାଜଧାନୀର 515ଟି ହଟସ୍ପଟ ସ୍ଥାପନ କରାଯାଇ 1601ଟି ୱାଇଫାଇ ଆକ୍ସେସ୍ ପଏଣ୍ଟ ଯୋଗାଇ ଦିଆଯାଇଛି। କିନ୍ତୁ ବରମୁଣ୍ଡା ବସଷ୍ଟାଣ୍ଡ ଏବଂ ବାପୁଜୀ ନଗରସ୍ଥିତ ସନ୍ଥ କବି ଭୀମଭୋଇ ପାଠାଗାର ଭଳି ଅଳ୍ପ କେତୋଟି ସ୍ଥାନକୁ ଛାଡ଼ିଦେଲେ ଅନ୍ୟ ସ୍ଥାନରେ ଏହାର ସେତେଟା ବ୍ୟବହାର ହେଉନଥିବା ସରକାରଙ୍କର ଏହାକୁ ସ୍ଥାନାନ୍ତର କରିବାକୁ ପ୍ଲାନ୍ କରିଛନ୍ତି।
ଯେଉଁ ସବୁ ସ୍ଥାନରେ ୱାଇଫାଇ ସେବାର କମ୍ ବ୍ୟବହାର ହେଉଛି, ତାହାକୁ ପାର୍କ ଏବଂ ଜନଗହଳିପୂର୍ଣ୍ଣ ଅଞ୍ଚଳକୁ ସ୍ଥାନାନ୍ତର ଯୋଜନା ହୋଇଛି। ସ୍ମାର୍ଟ ସିଟି ଲିମିଟେଡର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁଯାୟୀ, ରାଜଧାନୀର ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଏହି ସୁବିଧା ସ୍ଥାପନ ପାଇଁ କାର୍ଯ୍ୟ ଚାଲିଛି। ଆଉ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ଏଥିପାଇଁ ବିଏସ୍ଏନ୍ଏଲ୍ ସହ ମିଶି ସର୍ଭେ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର ଅଛି, ସେପ୍ଟେମ୍ବର 16 ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷା, ବିଭିନ୍ନ ଜିଲ୍ଲାକୁ ଚେତାବନୀ। ବର୍ଷାରେ ଭିଜିବ ଓଡ଼ିଶା। ସେପ୍ଟେମ୍ବର 16 ତାରିଖ ଯାଏଁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ସମସ୍ତ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ସେହିପରି ସେପ୍ଟେମ୍ବର 12ରୁ 13 ତାରିଖ ମଧ୍ୟରେ ସମସ୍ତ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେପ୍ଟେମ୍ବର 13ରୁ 14 ତାରିଖ ମଧ୍ୟରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ସେପ୍ଟେମ୍ବର 14ରୁ 15 ତାରିଖ ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ସେପ୍ଟେମ୍ବର 15ରୁ 16 ତାରିଖ ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର ଅଛି, କ୍ୟାବିନେଟ୍ ବୈଠକରେ ନିଆଗଲା ପାଞ୍ଚ ବଡ଼ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ହୋଇଥିବା 26ତମ କ୍ୟାବିନେଟ୍ ବୈଠକରେ ପାଞ୍ଚ ପ୍ରସ୍ତାବ ଉପରେ ମୋହର ବାଜିଛି। ରାଜ୍ୟ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି। ମୋଟର ଭେହିକିଲ୍ ଆକ୍ଟ ସଂଶୋଧନ ପ୍ରସ୍ତାବ ଉପରେ ମୋହର ବାଜିବା ସହ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ପ୍ରସ୍ତାବକୁ ମଧ୍ୟ ମଞ୍ଜୁରୀ ମିଳିଛି। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କ୍ଷମତା ବୃଦ୍ଧି ପାଇଛି। ଏଣିକି 10 ଲକ୍ଷ ଯାଏଁ ଅର୍ଥ ରାଶି ମଞ୍ଜୁରୀ କରିପାରିବେ ବିଡିଓ। ପଞ୍ଚାୟତିରାଜ ବିଭାଗର ସରକାରୀ ଏବଂ ସହକାରୀ କାର୍ଯ୍ୟବାହିନୀ ଓ ଅଧୀକ୍ଷଣ ଯନ୍ତ୍ରୀଙ୍କ କ୍ଷମତା ମଧ୍ୟ ବୃଦ୍ଧି ପାଇଛି। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପ୍ରସ୍ତାବକୁ ମିଳିଛି କ୍ୟାବିନେଟ୍ ଅନୁମୋଦନ। ଏଥିସହ ନ୍ୟୁ ଭୁବନେଶ୍ୱର ସିଟି ପାଇଁ ମାଷ୍ଟର ପ୍ଲାନ୍ ଉପରେ ମୋହର ବାଜିଛି। ବାଣିଜ୍ୟ ପରିବହନ ବିଭାଗର ଫାଇନକୁ କୋହଳ ପାଇଁ ନିଷ୍ପତ୍ତି ନିଆଯାଇଛି। 2020ରୁ ଆଜି ଯାଏଁ 31 ଲକ୍ଷ ଚାଲାଣ ବାକି ରହିଛି। 6 ମାସ ପାଇଁ ରାଜ୍ୟରେ କୋହଳ ନିୟମ ଲାଗୁ ହେବ। ଫାଇନକୁ 50% ନହେଲେ ଆଇନ ଅନୁସାରେ ସର୍ବନିମ୍ନ ଅର୍ଥ ନିଆଯିବା ପାଇଁ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର ରହିଛି, 50% କମିଯିବ ବିଦ୍ୟୁତ ବିଲ୍, ବାସ୍ ଆପଣଙ୍କୁ ଏହି ସିକ୍ରେଟ୍ ଟିପ୍ସ। ବର୍ତ୍ତମାନ ସମୟରେ ବିଦ୍ୟୁତ ବିଲ୍ ଏକ ବଡ଼ ଟେନସନ୍। ଯେମିତି ତାତି ବଢ଼ୁଛି, ଲୋକମାନେ ଚାହିଁଲେ ମଧ୍ୟ ବିଦ୍ୟୁତ ବ୍ୟବହାର କମ୍ କରିପାରୁନାହାନ୍ତି ଏବଂ ପରେ ସେମାନଙ୍କୁ ଏହା ପାଇଁ ଅଧିକା ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି। ଫଳସ୍ୱରୂପ ଏକ ବଡ଼ ବିଦ୍ୟୁତ ବିଲ୍ ଦେବାକୁ ପଡ଼ିଥାଏ। ଆଜି ଆମେ ଆପଣଙ୍କୁ କିଛି ଏଭଳି ଟିପ୍ସ କହିବୁ, ଯାହାଦ୍ୱାରା ଆପଣ ବିଦ୍ୟୁତ ବିଲ୍ କମ୍ କରିପାରିବେ। ବିଦ୍ୟୁତ ବିଲ୍ରୁ ମୁକ୍ତି ପାଇବା ପାଇଁ ଆପଣଙ୍କୁ କେବଳ ଏହି କମ୍ପାନୀଗୁଡ଼ିକ ସହିତ ଯୋଗାଯୋଗ କରିବାକୁ ପଡ଼ିବ। ବିଶେଷଜ୍ଞ ଅନୁଯାୟୀ, ଯଦି ଆପଣ 1 କିଲୋ ୱାଟ୍ର ସୋଲାର ପ୍ୟାନେଲ ସ୍ଥାପନ କଲେ ଆପଣଙ୍କର ବିଦ୍ୟୁତ ବିଲ୍ 50% ପର୍ଯ୍ୟନ୍ତ ହ୍ରାସ ହୋଇପାରିବ। ସ୍ୱଚାଳିତ ଡିଭାଇସ୍ ଗୁଡ଼ିକ ବ୍ୟବହାର କରନ୍ତୁ। ଯଦି ଆପଣ ରୁମ୍ କିମ୍ବା ଘରୁ ବାହାରିବା ସମୟରେ ଲାଇଟ୍ ବନ୍ଦ କରିବାକୁ ଭୁଲିଯାଆନ୍ତି ଏବଂ ସାରା ଦିନ ଲାଇଟ୍ ଜଳୁଥାଏ, ତେବେ ଆପଣଙ୍କର ବିଦ୍ୟୁତ ବିଲ୍ ବୃଦ୍ଧି ପାଇବା ପାଇଁ ଅନିବାର୍ଯ୍ୟ। ଏପରି ପରିସ୍ଥିତିକୁ ଏଡ଼ାଇବା ପାଇଁ ଆପଣ ଇନଫ୍ରାରେଡ୍ ସେନ୍ସର, ମୋସନ ସେନ୍ସର, ସ୍ୱୟଂଚାଳିତ ଟାଇମର ଏବଂ ଡିମର ଏବଂ ସୋଲାର ସେଲ୍ ଭଳି ସ୍ୱୟଂଚାଳିତ ଉପକରଣ ବ୍ୟବହାର କରିପାରିବେ। ଏହା କରନ୍ତୁ, ଯାହାଦ୍ୱାରା ଆଲୋକ ସ୍ୱୟଂଚାଳିତ ଭାବରେ ଜଳିବ ଏବଂ ବନ୍ଦ ହେବ। ସେନ୍ସର ସ୍ଥାପନ କରିବା ଦ୍ୱାରା ଯେତେବେଳେ ଆପଣ ପ୍ରବେଶ କରିବେ, ବିଦ୍ୟୁତ ସ୍ୱୟଂଚାଳିତ ଭାବରେ ଜଳିବ। ଯେତେବେଳେ ଆପଣ ବାହାରିବେ, ଆଲୋକ ସ୍ୱୟଂଚାଳିତ ଭାବରେ ବନ୍ଦ ହୋଇଯିବ। ପରବର୍ତ୍ତୀ ଖବର ଅଛି, ସରକାରଙ୍କ ବଡ଼ ନିଷ୍ପତ୍ତି, ଗ୍ରାଜୁଏସନ କରିଥିଲେ ପାଇବେ 50,000। ବିହାରର ସ୍ନାତକ ଝିଅମାନଙ୍କୁ ଏକକାଳୀନ 50,000 ଟଙ୍କା ଦିଆଯାଉଛି। ବିହାର ସରକାର ଏଥିପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସାମଗ୍ରିକ ଭାବରେ ଏହାର ବିହାରର ଝିଅମାନଙ୍କ ପାଇଁ ଏକ ଖୁସି ଖବର। ତଥାପି ସମସ୍ତ ସ୍ନାତକ ଝିଅମାନଙ୍କୁ 50,000 ଟଙ୍କା ଦିଆଯିବ ନାହିଁ। ଏଥିପାଇଁ କିଛି ସର୍ତ୍ତ ରଖାଯାଇଛି। ଏହି ଯୋଜନାରେ 50,000 ଟଙ୍କା ପାଇବା ପାଇଁ ବିହାର ସରକାର ଆବେଦନ ଆମନ୍ତ୍ରଣ କରିଛନ୍ତି। ଆସନ୍ତୁ ଜାଣିବା, ବିହାର ସରକାର ସ୍ନାତକ ଛାତ୍ରଛାତ୍ରୀମାନଙ୍କୁ ଦେଉଥିବା 50,000 ଟଙ୍କା ପାଇଁ କିପରି ଆବେଦନ କରିବେ, ଏହାକୁ ପାଇବା ପାଇଁ କ'ଣ ସର୍ତ୍ତ ରହିଛି, ଆବେଦନ କରିବାର ଶେଷ ତାରିଖ କ'ଣ, ଏହି ଯୋଜନା ଅନ୍ତର୍ଗତ ପ୍ରୋତ୍ସାହନ ଭତ୍ତା।
ବିହାର ସରକାର ମୁଖ୍ୟମନ୍ତ୍ରୀ କନ୍ୟା ଉତ୍ଥାନ ଯୋଜନା ଅଧୀନରେ ସ୍ନାତକ ଛାତ୍ରୀଙ୍କୁ ପ୍ରୋତ୍ସାହନ ଭତ୍ତା ଭାବରେ 50,000 ଟଙ୍କା ଏକକାଳୀନ ପ୍ରଦାନ କରୁଛନ୍ତି। ଏଥିପାଇଁ ବିହାର ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଆବେଦନ ଆମନ୍ତ୍ରଣ କରିଛନ୍ତି। ସେପ୍ଟେମ୍ବର 14 ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରନ୍ତୁ। ବିହାରର ସରକାର ସ୍ନାତକ ଛାତ୍ରୀଙ୍କୁ 50,000 ଟଙ୍କା ଏକକାଳୀନ ପ୍ରଦାନ କରିବା ପାଇଁ ଆବେଦନ ଆମନ୍ତ୍ରଣ କରିଛି। ପୂର୍ବରୁ ଆବେଦନ କରିବାର ଶେଷ ତାରିଖ ସେପ୍ଟେମ୍ବର 5 ଥିଲା। ଆବେଦନ କରିବାର ଶେଷ ତାରିଖ ସମାପ୍ତ ହେବା ପରେ ବିହାର ସରକାର ଉଚ୍ଚଶିକ୍ଷା ବିଭାଗ ଏହାକୁ ବୃଦ୍ଧି କରିଛି। ଏବେ ବିହାରର ସ୍ନାତକ ଛାତ୍ରୀମାନେ ସେପ୍ଟେମ୍ବର 14 ପର୍ଯ୍ୟନ୍ତ 50,000 ଟଙ୍କାର ପ୍ରୋତ୍ସାହନ ଭତ୍ତା ପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଅଛି, ମହିଳାଙ୍କ ସୁରକ୍ଷା ନେଇ ପୋଲିସର ବ୍ଲୁ ପ୍ରିଣ୍ଟ। ପର୍ଯ୍ୟଟନ ସ୍ଥଳୀ ଓ ରାଜପଥରେ ଲାଗିବ ଏଆଇ କ୍ୟାମେରା। କ୍ରିମିନାଲକୁ ଧରିବ high resolution AI camera. Advance financial recognise system ଜରିଆରେ ଏବେ ଚିହ୍ନଟ ହେବ। ମହିଳାଙ୍କ ସୁରକ୍ଷାକୁ ନେଇ ଓଡ଼ିଶା ପୋଲିସ ବ୍ଲୁ ପ୍ରିଣ୍ଟ। ପର୍ଯ୍ୟଟନ ସ୍ଥଳୀ, ରାଜପଥ ସବୁଠି ଲାଗିବ ସିସିଟିଭି। ମହିଳାଙ୍କ ପ୍ରତି ହେଉଥିବା ଅପରାଧକୁ ନେଇ ରୋକିବାକୁ ସାହାଯ୍ୟ କରିଛନ୍ତି ସରକାର ଏବଂ ଜାତୀୟ ରାଜପଥ, ପର୍ଯ୍ୟଟନସ୍ଥଳୀ ଓ ବେଳାଭୂମିମାନଙ୍କରେ ଲାଗିବ ଅତ୍ୟାଧୁନିକ କ୍ୟାମେରା। ଗୋପାଳପୁର ଘଟଣା ପରେ ଏବେ ଅପରାଧୀଙ୍କୁ ଜଗିବା ପାଇଁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ପୁରୀ କୋଣାର୍କ ବେଳାଭୂମିଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ରାସ୍ତା ହେବ କ୍ୟାମେରା ଛାଉଣି। ଅତ୍ୟାଧୁନିକ ଏଆଇ କ୍ୟାମେରା ପାଇଁ ପ୍ରାୟ 1000 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ରାଜ୍ୟ ବାହାର କମ୍ପାନୀ ସହ ଆଲୋଚନା ସରିଛି। କେବଳ ରାଜଧାନୀ ଭୁବନେଶ୍ୱରରେ 2000 କ୍ୟାମେରା ଲାଗିବ। କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ ଏସବୁକୁ ମନିଟର କରାଯିବ ବୋଲି ହାଇ ଲେଭେଲ ମିଟିଂ ପରେ ସୂଚନା ଦେଇଛନ୍ତି ଡିଜିପି। ସେପଟେ ସିସିଟିଭି ସର୍ଭେଲାନ୍ସ ରହିବା ଯୋଗୁଁ ଟ୍ରାଫିକ୍ ଖିଲାପକାରୀ ମଧ୍ୟ ସହଜରେ ଖସିପାରିବେ ନାହିଁ। ପରବର୍ତ୍ତୀ ଖବର ରହିଛି, ସରକାରଙ୍କ ବଡ଼ ଘୋଷଣା, ବିନା ପିୟୁସିରେ ଆଉ ମିଳିବନି ପେଟ୍ରୋଲ। ଜାଣନ୍ତୁ କାହିଁକି ନେଲେ ଏଭଳି ନିଷ୍ପତ୍ତି। ଆଜିକାଲି ମହାରାଷ୍ଟ୍ରରେ ପ୍ରଦୂଷଣ ବୃଦ୍ଧି ପାଇବାରେ ଲାଗୁଛି। ସରକାର କ୍ରମାଗତ ଭାବରେ ହ୍ରାସ ପାଉଥିବା ବାୟୁ ପ୍ରଦୂଷଣ ସ୍ତରକୁ ରୋକିବା ପାଇଁ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର ରାଜ୍ୟରେ ସମସ୍ତ ପେଟ୍ରୋଲ ପମ୍ପରେ ବୈଧ ପିୟୁସି ବିନା ଗାଡ଼ିଗୁଡ଼ିକୁ ଇନ୍ଧନ ଦିଆଯିବ ନାହିଁ। ପଲ୍ୟୁସନ ଅଣ୍ଡର କଣ୍ଟ୍ରୋଲ, ଏହି ନିୟମ ମୁମ୍ବାଇ ସମେତ ସମଗ୍ର ରାଜ୍ୟରେ ଲାଗୁ ହେବ। ପରିବହନ ମନ୍ତ୍ରୀ ପ୍ରତାପ ସରନାୟକ କହିଛନ୍ତି ଯେ ଏହାର ଉଦ୍ଦେଶ୍ୟ ହେଉଛି ପ୍ରଦୂଷଣ ହ୍ରାସ କରିବା ଏବଂ ନକଲି ପିୟୁସି ପ୍ରମାଣପତ୍ରର ସମସ୍ୟାକୁ ବନ୍ଦ କରିବା। ଏହି ଅଭିଯାନ କାହିଁକି ଆରମ୍ଭ କରାଗଲା? ମୁମ୍ବାଇ ଏବଂ ମହାରାଷ୍ଟ୍ରର ଅନ୍ୟାନ୍ୟ ସହରରେ ବାୟୁ ପ୍ରଦୂଷଣ ବିପଜ୍ଜନକ ସ୍ତରରେ ପହଞ୍ଚିଛି। ଧୂଆଁ ଏବଂ ବିଷାକ୍ତ ଗ୍ୟାସ୍ ଯୋଗୁଁ ଲୋକମାନେ ନିଶ୍ୱାସ ନେବା କଷ୍ଟ ପାଉଛନ୍ତି। ଭବିଷ୍ୟତ ପିଢ଼ିକୁ ଏକ ସ୍ୱଚ୍ଛ ପରିବେଶ ଦେବା ପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି। ସରକାର ସ୍ପଷ୍ଟ କରିଛନ୍ତି ଯେ ନୋ ପିୟୁସି ନୋ ଇନ୍ଧନ ଅଭିଯାନ କିଛି ମାସ ମଧ୍ୟରେ ଆରମ୍ଭ ହେବ। ଏହା ଅଧୀନରେ ଯାନବାହନ ମାଲିକମାନଙ୍କୁ ସେମାନଙ୍କର ପ୍ରଦୂଷଣ ପ୍ରମାଣପତ୍ରର ବୈଧତା ବାଧ୍ୟତାମୂଳକ ଭାବରେ ବଜାୟ ରଖିବାକୁ ପଡ଼ିବ। ପରବର୍ତ୍ତୀ ଖବର ରହିଛି, ସାର ଅଭାବ ନେଇ କଡ଼ା ଆଭିମୁଖ୍ୟ ନେଲେ ମୁଖ୍ୟମନ୍ତ୍ରୀ, ମନିଟରିଂ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଆଜି ଲୋକସେବା ଭବନଠାରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ରାଜ୍ୟରେ ସାର ଯୋଗାଣ ଏବଂ ସ୍ଥିତିର ସମୀକ୍ଷା କରି ସମସ୍ତ ଜିଲ୍ଲାରେ ଥିବା ପିଏସ୍ସି ଏବଂ ଏଲ୍ଏମ୍ପିସିର ଜରିଆରେ ସାର ଆବଣ୍ଟନ କାର୍ଯ୍ୟକୁ ଠିକ୍ ଭାବରେ ତଦାରଖ କରିବା ପାଇଁ ମୁଖ୍ୟମନ୍ତ୍ରୀ ସମସ୍ତ ଜିଲ୍ଲାପାଳଙ୍କୁ କଡ଼ାକଡ଼ି ନିର୍ଦ୍ଦେଶ ଦେଇଛନ୍ତି। କୌଣସି ପ୍ରକାର କଳାବଜାରୀ କିମ୍ବା ଗଚ୍ଛିତ କିମ୍ବା ନକଲି ସାରର ଅଭିଯୋଗ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯାଞ୍ଚ ସ୍ଥାନରେ ସାରକୁ ଜବତ ନ କରି ସେହି ସାରକୁ ନିକଟସ୍ଥ ପିଏସ୍ସି କିମ୍ବା ଏଲ୍ଏମ୍ପିସିକୁ ସ୍ଥାନାନ୍ତରିତ କରି ଚାଷୀଙ୍କୁ ଆବଣ୍ଟନ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ବୈଠକର ଆଲୋଚନାରୁ ଜଣାଯାଇଛି ଯେ ରାଜ୍ୟରେ ସାରର କୌଣସି ଅଭାବ ନାହିଁ। ସମସ୍ତ ଜିଲ୍ଲାରେ ଆବଶ୍ୟକତା ଅନୁଯାୟୀ ସାର ବଣ୍ଟନ କାର୍ଯ୍ୟ ସୁରୁଖୁରୁରେ ଚାଲିଛି। ସୂଚନା ଅନୁଯାୟୀ, 2025 ଖରିଫ ଋତୁରେ ସେପ୍ଟେମ୍ବର 30 ସୁଦ୍ଧା ସମୁଦାୟ 9,55,000 ମେଟ୍ରିକ୍ ଟନ୍ ସାର ଆବଶ୍ୟକ ଥିବାବେଳେ କେନ୍ଦ୍ର ସରକାର ଏହି ପରିମାଣ ସାର ଆବଣ୍ଟନ କରିଛନ୍ତି। ଆବଶ୍ୟକ ହେଲେ ଅଧିକ ସାର ପାଇଁ ଅନୁରୋଧ କରାଯିବ। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କ ପାଖରେ ସମୁଦାୟ ମହଜୁଦ ଥିବା 11,66,733 ମେଟ୍ରିକ୍ ଟନ୍ ସାର ମଧ୍ୟରୁ 9,85,976 ମେଟ୍ରିକ୍ ଟନ୍ ସାର ବିକ୍ରି ହୋଇସାରିଛି। ପରବର୍ତ୍ତୀ ଖବର ହେଲା, ଏସ୍ଆଇପି ନା ସୁକନ୍ୟା ସମୃଦ୍ଧି ଯୋଜନା, ଆପଣଙ୍କ ପିଲାଙ୍କ ଭବିଷ୍ୟତ ଲାଗି କେଉଁଟା ଉତ୍ତମ 15 ବର୍ଷରେ? ଯଦି ଆପଣ ଆପଣଙ୍କ ପିଲାଙ୍କ ଭବିଷ୍ୟତକୁ ସୁନ୍ଦର କରିବାକୁ ଚାହୁଁଛନ୍ତି, ତେବେ ନିବେଶ ଯୋଜନା ଅତ୍ୟନ୍ତ ଜରୁରୀ। ଏଥିପାଇଁ ଆପଣଙ୍କ ପାଖରେ ଅନେକ ବିକଳ୍ପ ରହିଛି, ଯେଉଁଥିରୁ ଦୁଇଟି ପ୍ରମୁଖ ହେଉଛି ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ଏବଂ ସୁକନ୍ୟା ସମୃଦ୍ଧି ଯୋଜନା। ଉଭୟ ଯୋଜନା ଦୀର୍ଘକାଳୀନ ନିବେଶ ପାଇଁ ଲାଭଦାୟକ। କିନ୍ତୁ ପ୍ରଶ୍ନ ଉଠୁଛି, ବର୍ଷକୁ 1.5 ଲକ୍ଷ, ମାତ୍ର 1.5 ଲକ୍ଷ ଟଙ୍କା ନିବେଶ କରି 15 ବର୍ଷରେ କେଉଁ ଯୋଜନା ଅଧିକ ରିଟର୍ଣ୍ଣ ଦେବ? ସୁକନ୍ୟା ସମୃଦ୍ଧି ଯୋଜନା ଏସ୍ଏସ୍ୱାଇ କ'ଣ?
ଏସ୍ଏସ୍ୱାଇ ହେଉଛି ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ଏକ ସଞ୍ଚୟ ଯୋଜନା। ଏହା କେବଳ ଝିଅମାନଙ୍କ ପାଇଁ। ଏହି ଯୋଜନାରେ ପିତାମାତା ନିଜ ଝିଅମାନଙ୍କ ନାମରେ ଆକାଉଣ୍ଟ ଖୋଲି ବର୍ଷକୁ ସର୍ବନିମ୍ନ 250 ଟଙ୍କା ପର୍ଯ୍ୟନ୍ତ ସର୍ବାଧିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ। ସେପ୍ଟେମ୍ବର 2025 ସୁଦ୍ଧା ଏହାର ସୁଧହାର 8.2% ରହିଛି। ସରକାରୀ ପ୍ରତିଦିନ ପ୍ରତି 3 ମାସରେ ଏହି ଯୋଜନାର ସମୀକ୍ଷା କରି ସୁଧହାର ବଢ଼ାଇ ପାରନ୍ତି ଆଉ କମାଇ ପାରନ୍ତି କିମ୍ବା ସ୍ଥିର ରଖିପାରନ୍ତି। ଏସ୍ଏସ୍ୱାଇର ବୈଶିଷ୍ଟ୍ୟ: ନିବେଶ ଅବଧି 15 ବର୍ଷ ପାଇଁ ନିବେଶ ଏବଂ 21 ବର୍ଷରେ ଆକାଉଣ୍ଟ ମ୍ୟାଚ୍ୟୁର ହୁଏ। ଟ୍ୟାକ୍ସ ଲାଭ: ଆୟକର ଆଇନର ଧାରା 80C ଅନୁଯାୟୀ ଟ୍ୟାକ୍ସ ଛାଡ଼ ଏବଂ ମ୍ୟାଚୁରିଟି ସମୟରେ ସମ୍ପୂର୍ଣ୍ଣ ରାଶି ଟ୍ୟାକ୍ସ ମୁକ୍ତ। 1.5 ଲକ୍ଷ ଟଙ୍କା ବାର୍ଷିକ ନିବେଶରେ 15 ବର୍ଷରେ ରିଟର୍ଣ୍ଣ। ଯଦି ଆପଣ ପ୍ରତିବର୍ଷ 1.5 ଲକ୍ଷ ଟଙ୍କା 15 ବର୍ଷ ପାଇଁ ନିବେଶ କରନ୍ତି, ତେବେ ମୋଟ ନିବେଶ ଏବେ 22 ଲକ୍ଷ ଟଙ୍କା ହେବ। ବର୍ତ୍ତମାନ ସୁଧହାର ଅନୁଯାୟୀ ମ୍ୟାଚୁରିଟି ସମୟରେ 65 ଲକ୍ଷରୁ 70 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିପାରେ। ପରବର୍ତ୍ତୀ ଖବର ଅଛି, ନିଷ୍ପତ୍ତି ହୋଇଥିଲା, ମୋହର ବାଜିଲା, ବଢ଼ିଲା ବିଡିଓଙ୍କ ଆର୍ଥିକ କ୍ଷମତା। ବିଡିଓଙ୍କ ଆର୍ଥିକ କ୍ଷମତା ବଢ଼ାଉଛନ୍ତି ସରକାର। 2027 ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ସରକାର ଏହି ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ଆରମ୍ଭ ହୋଇଛି। ଏହାକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ପ୍ରତି ବ୍ଲକରେ ବିଡିଓଙ୍କ ଆର୍ଥିକ କ୍ଷମତା ବଢ଼ାଇଛନ୍ତି ରାଜ୍ୟ ସରକାର। ଏନେଇ କ୍ୟାବିନେଟ୍ ମୋହର ପରେ ରାଜନୈତିକ ମହଲରେ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଛି। ବିଡିଓ ବିକାଶ ଯୋଜନା ପାଇଁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରଶାସନିକ ଅନୁମୋଦନ ଦେଇପାରିବେ। 10 ଲକ୍ଷ ଯାଏଁ ବିଲ୍ ପାସ୍ ପରି ଅଧ୍ୟକ୍ଷଙ୍କ ସ୍ୱାକ୍ଷର ଦରକାର ନାହିଁ। କନିଷ୍ଠ ଓ ସରକାରୀ ଯନ୍ତ୍ରୀ 5 ଲକ୍ଷ ଟଙ୍କା ଯାଏଁ ବୈଷୟିକ ମଞ୍ଜୁରୀ ଦେବେ। ସରକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ 5 ଲକ୍ଷରୁ 20 ଲକ୍ଷ ଟଙ୍କା ଯାଏଁ ଆର୍ଥିକ କ୍ଷମତା ଦିଆଯିବ। ପଞ୍ଚାୟତ ସମିତି ଅଧ୍ୟକ୍ଷ 20ରୁ 50 ଲକ୍ଷ ଟଙ୍କା ପ୍ରଶାସନିକ ଅନୁମୋଦନ କରିପାରିବେ। ସରକାରଙ୍କ ଯୁକ୍ତି ହେଲା, ବିକାଶମୂଳକ ଯୋଜନାଗୁଡ଼ିକରେ ସୁଗମ କରିବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି। ପଞ୍ଚାୟତ ସ୍ତରରେ ବିଜେଡିକୁ କାଉଣ୍ଟର ରଣନୀତି, ରାସ୍ତାକୁ ଓହ୍ଲାଇବ ମୁଖ୍ୟ ବିରୋଧୀ ଦଳ। କୁହାଯାଉଛି, ରାଜ୍ୟରେ ବିଜେପି ସରକାର ଥିଲେ ବି ପଞ୍ଚାୟତ ସ୍ତରରେ ବିଜେଡି ସମର୍ଥିତ ପ୍ରତିନିଧି ରହିଛନ୍ତି। ପରବର୍ତ୍ତୀ ଖବର ଅଛି, ରାଗିଛନ୍ତି କି ପିତୃପୁରୁଷ? ସାତ ସଂକେତ ଦେଖିଲେ ହୁଅନ୍ତୁ ସତର୍କ, ଅଣଦେଖା ନ କରିବାକୁ କୁହେ ଗରୁଡ଼ ପୁରାଣ। ପିତୃପକ୍ଷ ହେଉଛି ପୂର୍ବପୁରୁଷମାନଙ୍କୁ ସ୍ମରଣ କରିବା ଏବଂ ସେମାନଙ୍କର ଆଶୀର୍ବାଦ ପାଇବାର ସମୟ, ଯାହା ବର୍ତ୍ତମାନ ଚାଲିଛି। ଏହି ସମୟରେ ପିତୃପୁରୁଷମାନେ ନିଜ ବଂଶଜଙ୍କ ଉପରେ ଦୃଷ୍ଟି ପକାଇବାକୁ ଆସିଥାନ୍ତି, ଏମିତି କୁହାଯାଇଥାଏ। କିନ୍ତୁ ଅନେକ ଥର ସେମାନେ ସଂକେତ ମାଧ୍ୟମରେ ଏହା ଦର୍ଶାଇଥାନ୍ତି ଯେ ସେମାନେ ସନ୍ତୁଷ୍ଟ ନୁହନ୍ତି। ଧର୍ମଶାସ୍ତ୍ର ଏବଂ ଗରୁଡ଼ ପୁରାଣ ଅନୁସାରେ ଯଦି ଘରେ କିଛି ବିଶେଷ ଘଟଣା ବାରମ୍ବାର ଘଟେ, ତେବେ ବୁଝିବାକୁ ହେବ ଯେ ପିତୃପୁରୁଷମାନେ କ୍ରୋଧିତ ଅଛନ୍ତି ଏବଂ ସେମାନଙ୍କୁ ଶ୍ରାଦ୍ଧ କିମ୍ବା ତର୍ପଣରେ ଆବଶ୍ୟକତା ଅଛି। ତେବେ ଆସନ୍ତୁ ଜାଣିବା ପିତୃଲୋକଙ୍କ ସହ ଜଡ଼ିତ ସେହି ସାତଟି ସଂକେତ, ଯାହାକୁ ଅଣଦେଖା କରିବା ଉଚିତ ନୁହେଁ। କାଉମାନଙ୍କର ଲଗାତାର କା କା ଶବ୍ଦ। ହିନ୍ଦୁ ପରମ୍ପରାରେ କାଉକୁ ପିତୃପୁରୁଷଙ୍କ ପ୍ରତିନିଧି ବୋଲି କୁହାଯାଏ। ଯଦି ପିତୃପକ୍ଷରେ ଘରର ଛାତ କିମ୍ବା ଅଗଣାରେ କାଉମାନଙ୍କର ବାରମ୍ବାର ଆଗମନ ଏବଂ କା କା ଶବ୍ଦ କରାଯାଏ, ତେବେ ଆପଣ ଜାଣିବେ ଯେ ଏହା ଏକ ସଂକେତ। ଏହା ଏକ ସଂକେତ ଯେ ପିତୃପୁରୁଷମାନେ ଭୋଜନ ଏବଂ ତର୍ପଣ ପାଇଁ ଅପେକ୍ଷା କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ପିଏମ୍ କିଷାନ 21ତମ କିସ୍ତି। ଦୀପାବଳିରେ କୃଷକଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ଜାଣନ୍ତୁ କିସ୍ତି ସମ୍ପର୍କରେ ଅଧିକ ଡିଟେଲ୍ସ। ସମଗ୍ର ରାଜ୍ୟରେ 80 ଲକ୍ଷରୁ ଅଧିକ ଚାଷୀ ଅଛନ୍ତି, ଯେଉଁମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଦିଆଯାଏ। ଅର୍ଥାତ୍ ପ୍ରତିବର୍ଷ ଏହି ଚାଷୀଙ୍କ ଆକାଉଣ୍ଟକୁ 6000 ଟଙ୍କା ପଠାଯାଏ। ସେହି ସମୟରେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀଙ୍କ ମଧ୍ୟରେ ଆଲୋଚନା ଚାଲିଛି ଯେ ଏଥର କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 21ତମ କିସ୍ତି କେବେ ଜାରି କରିବେ, ଅର୍ଥାତ୍ ଚାଷୀଙ୍କ ଆକାଉଣ୍ଟରେ 2000 ଟଙ୍କା କେବେ ଆସିବ। ଆପଣଙ୍କୁ ଜଣାଇ ଦେଉଛୁ ଯେ ଗତଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଅଗଷ୍ଟ 2025ରେ ତାଙ୍କ ସଂସଦୀୟ କ୍ଷେତ୍ର ବାରାଣାସୀରୁ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ପଠାଇଥିଲେ। ଏହି ସମୟରେ ପ୍ରାୟ 20,500 କୋଟି ଟଙ୍କା 9.71 କୋଟିରୁ ଅଧିକ ଲୋକ ଚାଷୀଙ୍କୁ ନିକଟରୁ ସ୍ଥାନାନ୍ତରିତ କରାଯାଇଥିଲା। 21ତମ କିସ୍ତି କେବଳ ମଧ୍ୟପ୍ରଦେଶର 83 ଲକ୍ଷରୁ ଅଧିକ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନର 20ତମ କିସ୍ତିର ଲାଭ ପାଇଛନ୍ତି। କିନ୍ତୁ ଏବେ ଚାଷୀଙ୍କ ନଜର ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ଉପରେ। ଯଦି ଦେଖାଯାଏ, ତେବେ ମୋଦି ସରକାର ଅଗଷ୍ଟରୁ ନଭେମ୍ବର ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଉଛନ୍ତି। କେତେବେଳେ ଅଗଷ୍ଟ ମାସରେ ତ କେତେବେଳେ ଅକ୍ଟୋବର ମାସରେ ଚାଷୀମାନଙ୍କୁ ଏହାର ଲାଭ ଦିଆଯାଇଛି। ସଂଖ୍ୟା ବିଷୟରେ କହିବାକୁ ଗଲେ, 2024ରେ 18ତମ କିସ୍ତି 5 ଅକ୍ଟୋବରରେ ଆସିଥିଲା, ଯେତେବେଳେ 2023ରେ ଏହା 15 ନଭେମ୍ବରରେ ଏବଂ 2022ରେ 17 ଅକ୍ଟୋବରରେ ଆସିଥିଲା। କିନ୍ତୁ ଏଥର ଦୀପାବଳି 20 ଅକ୍ଟୋବରରେ ପାଳନ କରାଯିବ।
ପରବର୍ତ୍ତୀ ଖବର ଅଛି, ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଚଳିତ ମାସର ଶେଷରେ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ଆସିବା ପାଇଁ ଆମନ୍ତ୍ରଣ ଦିଆଯାଇଛି। କେଉଁ ତାରିଖରେ ଓଡ଼ିଶା ଆସିବେ, ତାହା କିଛି ଦିନ ମଧ୍ୟରେ ସ୍ପଷ୍ଟ ହୋଇପାରେ। ସେପଟେ ମାସ ଶେଷ ଆଡ଼କୁ, ଅର୍ଥାତ୍ ସେପ୍ଟେମ୍ବର 28 ତାରିଖରେ ଭୁବନେଶ୍ୱରରେ ଜାତୀୟ ମଧ୍ୟସ୍ଥତା ସମ୍ମିଳନୀର ଆୟୋଜନ ହେବ। ଏଥିରେ ସୁପ୍ରିମକୋର୍ଟ ଓ ହାଇକୋର୍ଟର ବିଚାରପତିଙ୍କ ସହ ବିଭିନ୍ନ ରାଜ୍ୟର ଆଡଭୋକେଟ୍ ଜେନେରାଲ, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ପ୍ରଫେସରମାନେ ଅଂଶଗ୍ରହଣ କରିବେ। ସୂଚନାଯୋଗ୍ୟ ଯେ ଜୁନ୍ 20ରେ ରାଜ୍ୟ ସରକାରଙ୍କ ବର୍ଷ ପୂର୍ତ୍ତି ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ଆସିଥିଲେ। ଏହି ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ଏକାଧିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଗସ୍ତରେ ମୋଦି ରୋଡ୍ ଶୋ ଏବଂ ଜନତା ମଇଦାନରେ ଜନସଭାକୁ ସମ୍ବୋଧିତ କରିଥିଲେ। ମୋଦିଙ୍କ ଗସ୍ତ ପାଇଁ ରାଜଧାନୀ ଭୁବନେଶ୍ୱର ପୁଣି ଥରେ ଜନସମୁଦ୍ର ପାଲଟିଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଓଡ଼ିଶା ଗସ୍ତ ପାଇଁ ଭୁବନେଶ୍ୱର ଜନତା ମଇଦାନରେ ପ୍ରସ୍ତୁତି ଜୋରଦାର ହୋଇଥିଲା। ପରବର୍ତ୍ତୀ ଖବର ଅଛି, ସୁଭଦ୍ରା ଯୋଜନାରୁ ବଞ୍ଚିତ ଥିବା ମହିଳାଙ୍କୁ ମିଳିବ ଦୁଇଟି କିସ୍ତିର ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତି ମହିଳାଙ୍କୁ ବାର୍ଷିକ 10,000 ଟଙ୍କା ସହାୟତା ରାଶି ସୁଭଦ୍ରା ଯୋଜନା ମାଧ୍ୟମରେ ପ୍ରଦାନ କରାଯାଉଛି। ଏଥିରେ ଅନେକ ମହିଳା ବଞ୍ଚିତ ଅଛନ୍ତି। ଏପର୍ଯ୍ୟନ୍ତ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିନାହିଁ। କିନ୍ତୁ ଏମାନଙ୍କ କଥା ସରକାର ଚିନ୍ତା କରିଛନ୍ତି। ବର୍ତ୍ତମାନ ସୁଭଦ୍ରା ସମୀକ୍ଷା ବୈଠକ ଏଥିପାଇଁ ବସିଥିଲା। ଏହି ବୈଠକର ନିଷ୍ପତ୍ତି ହୋଇଛି ଯେ ଯେଉଁ ମହିଳାମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଟଙ୍କା ମିଳିବ। ଏନେଇ ସୂଚନା ପ୍ରଦାନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି ଯେ ଅନେକ ଯୋଗ୍ୟ ହିତାଧିକାରୀ ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। ସେ ଆହୁରି କହିଛନ୍ତି ଯେ କାହିଁକି ବଞ୍ଚିତ ହେଲେ, ରାସନ କାର୍ଡ ସେମାନଙ୍କର ଅଛି କି ନାହିଁ, ତାହା ସମୀକ୍ଷା ହେବ। ପୂର୍ବରୁ ଟଙ୍କା ପାଇଥିଲେ, ଏବେ ଦୁଇଟି ଯାକ କିସ୍ତି କଟିଯାଇଛି। ଏବେ କେବଳ ସେମାନଙ୍କୁ ଦୁଇଟି କିସ୍ତିର ଟଙ୍କା ମିଳିବ। ପରବର୍ତ୍ତୀ ଖବର ଅଛି, ରାଜ୍ୟ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଓଡ଼ିଶା ନିଯୁକ୍ତି ପରୀକ୍ଷା ଫିସ୍ ପ୍ରଦାନ ଓ ଫେରସ୍ତ ନିୟମାବଳୀ 2025କୁ ମଞ୍ଜୁରୀ। ରାଜ୍ୟ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଓଡ଼ିଶା ନିଯୁକ୍ତି ପରୀକ୍ଷା ଫିସ୍ ପ୍ରଦାନ ଓ ଫେରସ୍ତ ନିୟମାବଳୀ 2025କୁ ମଞ୍ଜୁରୀ ଦେଇଛି କ୍ୟାବିନେଟ୍। ଏଣିକି ସରକାରୀ ନିଯୁକ୍ତିରେ ଯୋଗ୍ୟ ଆଶାୟୀ ପ୍ରାର୍ଥୀଙ୍କୁ ଆବେଦନ ସୁନିଶ୍ଚିତ କରିବାକୁ ପରୀକ୍ଷା ଫି ଆଦାୟ କରାଯିବ। କେବଳ ଅନୁସୂଚିତ ଜାତି, ଜନଜାତି ଓ ଭିନ୍ନକ୍ଷମଙ୍କୁ ଛାଡ଼ି ଅନ୍ୟ ସମସ୍ତ ବର୍ଗର ଆବେଦନକାରୀ ପରୀକ୍ଷା ଦେବେ। ଯେଉଁ ଆବେଦନକାରୀ ପରୀକ୍ଷାରେ ସାମିଲ ହେବେ, ତାଙ୍କୁ ସେ ଦାଖଲ କରିବାର ଫି ଫେରସ୍ତ କରାଯିବ। ନିଯୁକ୍ତି ପରୀକ୍ଷା ପାଇଁ ଫି। ଓଡ଼ିଶା ନିଯୁକ୍ତି ପରୀକ୍ଷା ଫିସ୍ ପ୍ରଦାନ ଓ ଫେରସ୍ତ ନିୟମାବଳୀ 2025କୁ ମଞ୍ଜୁରୀ। ବିଭିନ୍ନ ସରକାରୀ ନିଯୁକ୍ତି ପରୀକ୍ଷା ଓ ଆବେଦନ ପାଇଁ ଦେୟ ପ୍ରଦାନ କରିବେ ଆବେଦନକାରୀ। ନିଯୁକ୍ତି ପ୍ରକ୍ରିୟାରେ ସାମିଲ ପରୀକ୍ଷାର୍ଥୀ ସମ୍ପୂର୍ଣ୍ଣ ଦେୟ ଫେରସ୍ତ ପାଇବେ। ଅନୁସୂଚିତ ଜାତି ଓ ଜନଜାତି ଏବଂ ଭିନ୍ନକ୍ଷମ ବର୍ଗଙ୍କୁ ଦେବାକୁ ପଡ଼ିବନି କୌଣସି ଦେୟ। ପରବର୍ତ୍ତୀ ଖବର ଅଛି, ଟଳି ପଡ଼ିବ ବିଜେଡି ଗଡ଼। ଜଣଙ୍କ ପରେ ଜଣେ ନେତା ଛାଡୁଛନ୍ତି ନବୀନଙ୍କ ହାତ। ପାଣ୍ଡିଆନଙ୍କୁ ନେଇ ବିଷ ଓଗାଳିଲେ ହରିଶଙ୍କର। 2024 ନିର୍ବାଚନରେ ହାରିବା ପରେ ବିଜେଡିର ସ୍ଥିତି ଶୋଚନୀୟ ହୋଇପଡ଼ିଛି। ଦଳରେ ଆନ୍ତଃକନ୍ଦଳ ବଢ଼ିଥିବା ବେଳେ ଜଣ ଜଣ କରି ନେତା ନବୀନଙ୍କ ହାତ ଛାଡ଼ିବାରେ ଲାଗିଛନ୍ତି। ନବୀନ ଦଳର ସୁପ୍ରିମୋ ହୋଇ ମଧ୍ୟ ସଂଗଠନ ମଜବୁତ ହେବା ବଦଳରେ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ଫଳସ୍ୱରୂପ ଦଳରୁ ବଡ଼ ନେତାଙ୍କଠାରୁ ଆରମ୍ଭ କରି ଯୁବନେତା ବିଜେଡିରୁ ମୁହଁ ମୋଡୁଛନ୍ତି। ଏ ସୂଚୀରୁ ଏବେ ସାମିଲ ହୋଇଛନ୍ତି ବିଜେଡିର ଯୁବନେତା ହରିଶଙ୍କର ରାଉତ। ଛାତ୍ର ବିଜେଡି ପୂର୍ବତନ ମହାସଚିବ ବଦଳରେ ଏବେ ହରିଶଙ୍କର ଆସିଛନ୍ତି। ଦଳର ନିଷ୍ପତ୍ତି ବୋଧେ ଆଉ କିଏ ନେଉଛି। ନବୀନ ବାବୁଙ୍କୁ ଦେଖା କରିବା ପାଇଁ ମଧ୍ୟ ସୁଯୋଗ ନାହିଁ। ଏତେ ବର୍ଷ ଦଳରେ ରହି କାମ କରି ମଧ୍ୟ ଦଳର ସଭାପତିଙ୍କୁ ଦେଖା କରିପାରୁନି, ଅତି ଦୁଃଖର କଥା। ଛାତ୍ର ବିଜେଡି ପୂର୍ବତନ ମହାସଚିବ ହରିଶଙ୍କର ରାଉତଙ୍କର ବିସ୍ଫୋରକ ବୟାନ। କିଛିଦିନ ପୂର୍ବରୁ ବିଜେଡିର ବରିଷ୍ଠ ନେତା ଭାସ୍କର ରାଓ ଦଳ ଛାଡ଼ିଥିବା ବେଳେ ବିଜୁ ସ୍ୱାଭିମାନ ମଞ୍ଚ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର ଅଛି, ଭୂତ ନେଉଥିଲେ ରାସନ ଚାଉଳ, ସତ ଜାଣିଲେ ଆପଣ ହୋଇଯିବେ କାବା। ଗରିବ ଲୋକଙ୍କ ମୁହଁରେ ଖାଇବା ଗଣ୍ଡେ ପହଞ୍ଚାଇବା ପାଇଁ ସରକାର ରାସନ କାର୍ଡ ଦେଇଛନ୍ତି, ଆଉ ମାସକୁ ମାସ ଚାଉଳ ମଧ୍ୟ ଦେଉଛନ୍ତି। ହେଲେ ରାଜ୍ୟରେ କିନ୍ତୁ ଭୂତ ପାଉଥିଲେ ରାସନ ଚାଉଳ। ଗୋଟେ କି ଦୁଇଟି ଭୂତ ନୁହେଁ, ବରଂ 5 ଲକ୍ଷରୁ ଅଧିକ ଭୂତ ସରକାରଙ୍କ ରାସନ ପାଉଥିଲେ। ରାସନ କାର୍ଡ ଇ-କେୱାଇସି ନେଇ ସୂଚନା ଦେଲାବେଳେ ଏମିତି କିଛି ଚମକାଇ ଦେଲା ଭଳି ତଥ୍ୟ ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ଖାଦ୍ୟ ଯୋଗାଣର ବିଭାଗରେ ଇ-କେୱାଇସି ଲାଗୁ କରିବା ଯୋଗୁଁ 5,75,000 ମୃତ ଲୋକଙ୍କ ନାଁରେ ରାସନ କାର୍ଡ ଥିବା ଜଣାପଡ଼ିଥିଲା। ଏମିତିକି ରାସନ କାର୍ଡରେ ସେମାନଙ୍କ ନାଁରେ ଚାଉଳ ନିଆଯାଉଥିଲା। ତେବେ ଏବେ ସୁଦ୍ଧା 1,05,000 ଆୟକର ଦେଉଥିଲେ ଲୋକ କାର୍ଡ ଫେରାଇଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ 6 ଲକ୍ଷ ଗରିବ ଲୋକ କାର୍ଡ ପାଇଛନ୍ତି। 14 ଲକ୍ଷ ଲୋକ ରାସନ କାର୍ଡ ପାଇଁ ଆବେଦନ କରି କାର୍ଡ ଅପେକ୍ଷାରେ ଥିଲେ ମଧ୍ୟ କିନ୍ତୁ ରାସନ କାର୍ଡ ପାଉନଥିଲେ। ତେଣୁ ଧନୀ ଲୋକ ଯେଉଁଠି କାର୍ଡ ପାଇଛନ୍ତି, ସେଗୁଡ଼ିକୁ କାଟିବାକୁ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଅନ୍ତ୍ୟୋଦୟ କାର୍ଡ ମଧ୍ୟ ଅନେକ ଧନୀ ଲୋକ ହାତେଇଛନ୍ତି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର ରହିଛି, ନ୍ୟୁ ସିଟିକୁ କ୍ୟାବିନେଟ୍ ମୋହର। ତେବେ 15 ବର୍ଷରେ ଖର୍ଚ୍ଚ ହେବ 8179 କୋଟି। ଭୁବନେଶ୍ୱର ଉପକଣ୍ଠସ୍ଥିତ ଗୋଠପାଟଣା ଏବଂ ମଳିପଡ଼ା ଦାସପୁର ଅଞ୍ଚଳର ପ୍ରାୟ 800 ଏକର ଜମିରେ ଗଢ଼ି ଉଠିବ ଏକ ନୂଆ ସହର। ଏଥିପାଇଁ ସିଙ୍ଗାପୁର ସୁରବାନା ଜୁରଙ୍ଗ ସଂସ୍ଥା ମାଷ୍ଟର ପ୍ଲାନ୍ ତିଆରି କରିବା ସହ ଭିତ୍ତିଭୂମି ବିକାଶ ପାଇଁ ପରାମର୍ଶ ଦେବ। ପୁରା ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ବିଏଡି ନୋଡାଲ ଏଜେନ୍ସି ଭାବେ ନିଯୁକ୍ତି ହୋଇଛି। ଏହି ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବା ପାଇଁ ବିଡିଏ 15 ବର୍ଷରେ 8179 କୋଟି ଖର୍ଚ୍ଚ କରିବାକୁ ଯୋଜନା କରିଛି, ଯେଉଁଥିରେ ସରକାରୀ ଓ ଘରୋଇ ଅର୍ଥ ମିଶିବ। ପ୍ରଥମ 5 ବର୍ଷ 2025ରୁ 26 ଏବଂ 2029ରୁ 30 ପାଇଁ ରାଜ୍ୟ ବଜେଟରୁ 1342 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିରେ ଜମି କିଣା, ରାସ୍ତା ତିଆରି, ମୌଳିକ ସୁବିଧା, ସାର୍ବଜନୀନ ସୁବିଧା ଓ ପ୍ରଶାସନିକ ଖର୍ଚ୍ଚ ହେବ। ଏ ସମ୍ପର୍କିତ ପ୍ରସ୍ତାବକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। ବୁଧବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିବା ବେଳେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଉପରୋକ୍ତ ପ୍ରସ୍ତାବ ସମେତ ପାଞ୍ଚଟି ବିଭାଗର ପାଞ୍ଚଟି ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ କରିଛି। କ୍ୟାବିନେଟ୍ ବୈଠକ ପରେ ମୁଖ୍ୟ ସଚିବ ମନୋଜ ଆହୁଜା ଭୁବନେଶ୍ୱର ପାଇଁ ନୂଆ ସହର ଉନ୍ନୟନ ଏବଂ ଉନ୍ନୟନ ଯୋଜନାଟି ଉପରେ ସୂଚନା ଦେଇ କହିଛନ୍ତି ଯେ ଏହା ରାଜ୍ୟର ଦୀର୍ଘକାଳୀନ ବିକାଶ ଯୋଜନା ବିକଶିତ ଓଡ଼ିଶା 2036 ସହ ଜଡ଼ିତ ଏକ ବହୁ ଅର୍ଥନୀତି ବୃଦ୍ଧି ଅଞ୍ଚଳ ଭାବେ ନିର୍ମାଣ ହେବ। ପରବର୍ତ୍ତୀ ଖବର ରହିଛି, ଘଟିବ କି ବଡ଼ ଅଘଟଣ? ପୃଥିବୀକୁ ମାଡ଼ି ଆସୁଛି 100 ଫୁଟର ରାକ୍ଷସ, ନାସା କଲା ସତର୍କ। ଆକାଶରେ ଚିକିମିକି କରୁଥିବା ତାରା ଦେଖିଲେ ସମସ୍ତଙ୍କୁ ପ୍ରାୟ ଖୁସି ଲାଗେ। କିନ୍ତୁ ଯେତେବେଳେ ଏକ ବିଶାଳ ପଥର ପରି ବସ୍ତୁ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଆପଣ ଜାଣିବେ, ତେବେ ଏହା ଆପଣଙ୍କୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ସହିତ ଭୟଭୀତ କରାଇବ। ଏହି ସମୟରେ ସମାନ କିଛି ଘଟୁଛି। 100 ଫୁଟ ଚଉଡ଼ା ଗ୍ରହାଣୁ 2025 QV9 ପୃଥିବୀ ଆଡ଼କୁ ଗତି କରୁଛି। ତଥାପି ବୈଜ୍ଞାନିକମାନେ ସ୍ପଷ୍ଟ କରିଛନ୍ତି ଯେ ଏହା କୌଣସି ପ୍ରକାରର ବିପଦ ସୃଷ୍ଟି କରିବ ନାହିଁ, ବରଂ ଏହାକୁ ବଡ଼ ସ୍ତରରେ ନଜର ରଖାଯାଇଛି। ନାସା ନିଶ୍ଚିତ କରିଛି ଯେ ଗ୍ରହାଣୁ 2025 QV9 ପୃଥିବୀ ଆଡ଼କୁ ଗତି କରୁଛି। ଏହି ମହାକାଶ ପଥର ପ୍ରାୟ 100 ଫୁଟ ଚଉଡ଼ା ଏବଂ ପ୍ରାୟ 10,319 ମାଇଲ ପ୍ରତି ଘଣ୍ଟା ବେଗରେ ମହାକାଶରେ ଯାତ୍ରା କରୁଛି। ଏହା ଶୁଣିବା ପରେ ଚିନ୍ତା କରିବା ସ୍ୱାଭାବିକ ହୋଇଥିଲେ ମଧ୍ୟ ବୈଜ୍ଞାନିକମାନେ କହିଛନ୍ତି ଯେ ବର୍ତ୍ତମାନ ପୃଥିବୀ ପ୍ରତି କୌଣସି ବିପଦ ନାହିଁ। ଏହା କେତେ ନିକଟକୁ ଯିବ? ନାସା ଅନୁଯାୟୀ ଏହି ଗ୍ରହାଣୁ ପୃଥିବୀ ନିକଟରୁ ଯିବ। ଏହାର ନିକଟତମ ଦୂରତା ପ୍ରାୟ 12.5 ଲକ୍ଷ ମାଇଲ ହେବ। ପରବର୍ତ୍ତୀ ଖବର ରହିଛି, ଆରବିଆଇ ନ୍ୟୁ ରୁଲ୍, ସମୟରେ ଲୋନ୍ ଟଙ୍କା ନଦେଲେ ଲକ୍ ହୋଇଯିବ ଆପଣଙ୍କ ଫୋନ୍। ଟଙ୍କା ନ ସୁଝି ପାରିଲେ। ଋଣଦାତାଙ୍କ କ୍ଷମତା ବୃଦ୍ଧି କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ନୂତନ ନିୟମ ଲାଗୁ କରିବାକୁ ଯୋଜନା କରିଛି। ନୂତନ ଆରବିଆଇ ନିୟମ ଲାଗୁ ହେବା ପରେ ଋଣଦାତାମାନେ ଋଣ ପରିଶୋଧ କରିପାରୁନଥିବା ଲୋକଙ୍କ ଫୋନ୍ ଦୂରକୁ ଲକ୍ କରିବାକୁ ଚାହିଁଛନ୍ତି। ସାମଗ୍ରିକ ଭାବରେ ଏହି ଆରବିଆଇ ନିୟମ କାର୍ଯ୍ୟକାରୀ ହେବା ଦ୍ୱାରା ଋଣଦାତାଙ୍କ କ୍ଷମତା ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ତଥାପି ଏହି ଗ୍ରାହକ ଅଧିକାରୀ ଚିନ୍ତାକୁ ବୃଦ୍ଧି କରିବାର ସମ୍ଭାବନା ରହିଛି। 2025 2024 ମସିହାରେ ହୋମ୍ କ୍ରେଡିଟ୍ ଫାଇନାନ୍ସ ଦ୍ୱାରା କରାଯାଇଥିବା ଏକ ଅଧ୍ୟୟନକୁ ଜଣାପଡ଼ିଛି ଯେ ମୋବାଇଲ ଫୋନ୍ ଭଳି ଏକ ତୃତୀୟାଂଶରୁ ଅଧିକ ଉପଭୋକ୍ତା ଇଲେକ୍ଟ୍ରୋନିକ୍ ସାମଗ୍ରୀ ଋଣରେ କିଣାଯାଇଥାଏ। ଟେଲିକମ୍ ନିୟାମକ ଅନୁଯାୟୀ 1.4 ବିଲିୟନରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଦେଶରେ 1.16 ବିଲିୟନରୁ ଅଧିକ ମୋବାଇଲ କନେକ୍ସନ ଅଛି। ସୂତ୍ର ଅନୁଯାୟୀ ଗତ ବର୍ଷ ଭାରତୀୟ ରିଜର୍ଭ ବ୍ୟାଙ୍କ ଋଣଦାତାମାନଙ୍କୁ ଋଣ ଖିଲାପ କରି ଫୋନ୍ କଲ୍ କରିବା ବନ୍ଦ କରିବାକୁ କହିଥିଲା। ଋଣ ପ୍ରଦାନ କରିବା ସମୟରେ ଡିଭାଇଡସନ ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ଖବର ହେଉଛି, ଭାରତ ଆଗରେ ମୁଣ୍ଡ ନୁଆଇଲେ ଆମେରିକା, ଦେଲା ବଡ଼ ଉପହାର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମତ ନରମ ହେବା ପରେ ଆମେରିକୀୟ କମ୍ପାନୀ ଜିଇ ଏଚ୍ଏଏଲ୍କୁ ତୃତୀୟ ବିମାନ ଇଞ୍ଜିନ୍ F404 ପ୍ରଦାନ କରିଛି। ଏହି ମାସ ଶେଷ ସୁଦ୍ଧା ଚତୁର୍ଥ ଇଞ୍ଜିନ୍ ମଧ୍ୟ ଭାରତ ଆସିପାରେ। ଗତ ମାସରେ ଆମେରିକାରୁ ଗୋଟିଏ ବି ଇଞ୍ଜିନ୍ ଯୋଗାଣ ହୋଇନଥିଲା। ଏହି ସମୟ ମଧ୍ୟରେ ଭାରତ ଏବଂ ଆମେରିକା ମଧ୍ୟରେ ବହୁତ ତିକ୍ତତା ଦେଖାଦେଇଥିଲା। ଚୁକ୍ତି ଅନୁଯାୟୀ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଚଳିତ ବର୍ଷ ସୁଦ୍ଧା ଜିଇରୁ ମୋଟ 99ଟି ଇଞ୍ଜିନ୍ ମଧ୍ୟରୁ 12ଟି ଇଞ୍ଜିନ୍ ପାଇବାକୁ ଅଛି। ଏହି ଇଞ୍ଜିନ୍ ଗୁଡ଼ିକ ଏଲସିଏ ତେଜସ୍ ଲଢୁଆ ବିମାନର ଉନ୍ନତ ସଂସ୍କରଣ ଏଲସିଏ ମାର୍କ 1A ପାଇଁ ବ୍ୟବହାର କରାଯାଉଛି ଯେ ଆମେରିକାରୁ ଇଞ୍ଜିନ୍ ବିତରଣ କରିବା ପାଇଁ ପ୍ରାୟ 2 ବର୍ଷ ବିଳମ୍ବ ହୋଇଛି। ଭାରତ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କର ଚାଇନା ଗସ୍ତ ପରେ ବୁଧବାର ଟ୍ରମ୍ପ ଲଗାତାର ପୃଥିବୀର ଏକ ତୃତୀୟ ଥର ପାଇଁ ଭାରତକୁ ପ୍ରଶଂସା କରିଛନ୍ତି। ଟ୍ରମ୍ପଙ୍କ ସଦ୍ୟତମ ବିବୃତ୍ତି ପରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏହା କହିଛନ୍ତି, ଭାରତ ଏବଂ ଆମେରିକା ସହିତ ବହୁତ ଭଲ ବନ୍ଧୁ ଏବଂ ପ୍ରାକୃତିକ ଅଂଶୀଦାର। ଟ୍ରମ୍ପ ଅପରେସନ ସିନ୍ଦୁରରେ ମଧ୍ୟସ୍ଥତା କରିବାକୁ ମନା କରିବାରୁ ଭାରତ ଏବଂ ଆମେରିକା ମଧ୍ୟରେ ସମ୍ପର୍କ ତିକ୍ତ ହୋଇଯାଇଥିଲା।